ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆମେ ବୋଡ଼େନ ବ୍ଲକ ପୁଣ୍ୟତୀର୍ଥ ପାତାଳଗଙ୍ଗା ଠାରେ ରାଧାକୃଷ୍ଣ ମନ୍ଦିର ପାଖ ପରିସର ମଧ୍ୟରେ ଆମେ ପହଞ୍ଚିଛୁ। ଜୟ ଜଗନ୍ନାଥ ଓଡିଶା ମହାସଂଘର ଏକ ବ୍ଲକ ସ୍ତରୀୟ ଏକ ସଭା ଅନୁଷ୍ଠିତ ହୋଇଛି। ଆଉ ଏଇ ପାଖରେ ସେମାନେ ତାଙ୍କର ପଞ୍ଚୁ ପାଣ୍ଡବ, ମୁଁ ପୁରାଣ ପୃଷ୍ଠାକୁ ଦୋହରାଉଛି, ଯେତେବେଳେ ପଞ୍ଚୁ ପାଣ୍ଡବ ମହାଭାରତର କଥା କହୁଛି ମୁଁ, ପଞ୍ଚୁ ପାଣ୍ଡବ ଯେଉଁମାନେ ଥିଲେ ତାଙ୍କର ବିଭିନ୍ନ ଭୂମିକାରେ ସେମାନେ ଥିଲେ। ଠିକ୍ ସେହିପରି ଏହି ଡ୍ରାଇଭର ମହାସଂଘ ଆଜି ଯାହା ବି କରିଛି, ଓଡ଼ିଶାରେ ହଉ, ରାଜ୍ୟରେ ହଉ, ଯାହା ବି ହଉ, ଯେଉଁଥିରେ ହଉ, ସେ ତାଙ୍କର ଯେଉଁ ଭୂମିକା ଲିଭେଇଛନ୍ତି, ସେଇ ହିସାବରେ ଆଜି ଆମେ ଦେଖିବାକୁ ପାଉଛୁ ଏଇ ବୋଡ଼େନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପାଖାପାଖି 13ଟି ପଞ୍ଚାୟତରୁ ସମସ୍ତ ଡ୍ରାଇଭର ଭାଇମାନେ ଆସିଛନ୍ତି। ପଞ୍ଚୁ ପାଣ୍ଡବ ସେମାନେ ନିର୍ଣ୍ଣୟ କରିଛନ୍ତି। ଆଉ ଆସନ୍ତୁ ସେଇ ପଞ୍ଚୁ ପାଣ୍ଡବ ମଧ୍ୟରେ ଆମେ ଯେମିତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏହିପରି ସମସ୍ତେ ଥାଆନ୍ତି, ଠିକ୍ ସେହିପରି ସେମାନେ ମଧ୍ୟ ସେମାନଙ୍କୁ ନେଇକି କରିଛନ୍ତି। ଆଉ ସେମାନେ ଆମେ ଜାଣିଛୁ ପୁରାଣରେ କି ଯେଉଁଠି ବି ଆମେ ଜାଣିଛୁ ସେମାନେ ତାଙ୍କର ଧର୍ମ ପ୍ରଚାର ଆଉ ନିଶ୍ଚିତ ଭାବରେ ସେମାନଙ୍କର ଜୟ ହେଉଥାଏ। ଠିକ୍ ସେହିପରି ଆଜି ଡ୍ରାଇଭର ମାନେ ଯାହା ବି କରିଛନ୍ତି ବହୁତ ସୁନ୍ଦର ହିସାବରେ କରିଛନ୍ତି। ଆଉ ସେମାନେ ତାଙ୍କର କ'ଣ କରିଛନ୍ତି ନା ସେମାନେ ପଞ୍ଚୁ ପାଣ୍ଡବ ଗଠନ କରିଛନ୍ତି। ଏହି ପରିସ୍ଥିତିରେ ଆମେ ଆଜି ପହଞ୍ଚିଛୁ ସେଇ ତାଙ୍କର କମିଟି ପାଖରେ। ଆଉ ସେମାନେ କମିଟି ସ୍ଥିର କରିଛନ୍ତି, ପଞ୍ଚୁ ପାଣ୍ଡବ ସ୍ଥିର କରିଛନ୍ତି। ସେଇ ପାଖରେ ଆମର ଜଣେ ତାଙ୍କର ପଞ୍ଚୁ ପାଣ୍ଡବ ହିସାବରେ ତାଙ୍କର ସଭାପତି ମହୋଦୟ ଅଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସେ ଆଜି ତାଙ୍କର ସଂଗଠନକୁ କେମିତି ସେ ନିଜର ଯୁଧିଷ୍ଠିର ଯେମିତି ଧର୍ମରାଜ ଥିଲେ ସେ ସେପରି କାମ କରୁଛନ୍ତି କି ନାହିଁ ସେ ବିଷୟରେ ଆମେ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେଇ କହିବେ, ଆଜି ଯେଉଁ ଆପଣଙ୍କର ପଞ୍ଚୁ ପାଣ୍ଡବ ଗଠନ କରିଥିଲେ, ଆପଣ ପଞ୍ଚୁ ପାଣ୍ଡବ ବିଷୟରେ ଆପଣଙ୍କର ଯୁଧିଷ୍ଠିର ହିସାବରେ ଆପଣଙ୍କର ସ୍ଥିର କରାଯାଇଛି। ଆଉ ଆଜି ଆପଣ କେଉଁ ହିସାବରେ ଆପଣଙ୍କର ସଂଗଠନକୁ, ଆପଣଙ୍କର ମହାସଂଘକୁ ଆଗକୁ ନେବେ ଆଉ ଆଗାମୀ ଦିନରେ ଏଇ ନାଁ ରଖିବେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧା କୃଷ୍ଣ କି ଜୟ, ଜୟ ମା ସମଲେଶ୍ୱରୀ ଜୟ, ଜୟ ମା ଦ୍ୱାରସନୀ। ମୋର ସହିତ ମୋର ସାଥୀ ସାରଥୀ ତଥା ବୋଡ଼େନ ବ୍ଲକର ଡ୍ରାଇଭର ଭାଇ ବନ୍ଧୁ ସମସ୍ତେ ଅଛନ୍, ସାଥିରେ ଅଛନ୍। ସମସ୍ତେ ଏକଜୁଟ ହେଇକରି ଜୟ ଜଗନ୍ନାଥର ନାରା ଦଉଛୁ। ଆଉ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଆଉ ଜିଲ୍ଲା ସ୍ତରରୁ ରାଜ୍ୟ ପଞ୍ଚୁପାଣ୍ଡବ ଦାଦାମାନକେ ତଥା ଦାଦାମାନଙ୍କର ହାତ ମୁଠାକେ କେନ୍ତା ଟାଣ କର୍ମା, ଆଉ ଆମର ହକ୍ ଲାଗି ଯେନ୍ ଦାଦାମାନେ ଲଢ଼ୁଛନ୍ ଦାଦାମାନକେ ସହଯୋଗ କରି କରି ଓଡ଼ିଶାର ଅପାରଗତ ସରକାର ନବୀନ ବାବୁର ଦୁଃଖ ଦରଦ ଡ୍ରାଇଭରମାନଙ୍କର ବୁଝି ନାଇଁ ପାରବାର୍, ସେ ଅପାର ତଥା ପଙ୍ଗୁ ଭଳି କାମ କରୁଥିବା ନବୀନ ସରକାର ପାଖେ ଲଢ଼େଇ କର୍ମା, ଡ୍ରାଇଭର ଭାଇମାନଙ୍କର ହକ୍ ଆନମା। ଆଜି ଓଡିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ଭାଇ ସମ୍ବଲପୁରରୁ ନବୀନ ନିବାସ ପନ୍ତେ ତାଙ୍କର ଦଣ୍ଡବତ ଅଭିଯାନ ଜାରି ଅଛେ। ସେଥିର୍ଲାଗି ଆମେ ବୋଡ଼େନ ଡ୍ରାଇଭର ମହାସଂଘ ତରଫରୁ ସମସ୍ତଙ୍କର ସହଯୋଗ ସାହାଯ୍ୟ ପଞ୍ଚୁପାଣ୍ଡବ ଭାଇମାନଙ୍କର ଉପରେ ଅଛେ ଆର୍ ଆମେ କର୍ମା।
ଆମର ଏଇ ଆନ୍ଦୋଳନଟା ଚାଲୁଛେ ଯେନ୍ଟାକି ଆମର ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଯେନ୍ଟାକି ଆମର ଯେନ୍ ଦାବିଟା ଅଛେ, ଦଫା ଯେନ୍ ଆମର ଦାବିଟା ଅଛେ, ସେ ଦାବି ପୁରା ନେଇ ହେଇପାରବାର୍। ହେଥିର୍ ଲାଗି ବୋଲିକରି ଆମେ ପୁରା ଏଇଟା ଧମାକା କର୍ମା ଆଉ ସାରା ଓଡ଼ିଶାରେ ନବୀନ ନିବାସରେ ବି ହାଙ୍ଗାମା କର୍ମା। ଆଉ ଯଦି ଆମର ଦାବି ପୂରଣ ନେଇ ହେଲା ବୋଇଲେ ବହୁତ ଦୂର ଗତି କର୍ମା, ରାସ୍ତାଘାଟ ରୋକ କର୍ମା, ଷ୍ଟେରିଂ ଛାଡ଼ କର୍ମା।
ବ୍ଲକ ସଭାପତି ଭାବରେ ନୂଆ ଭାବରେ ମୋତେ ନିର୍ବାଚିତ କରିଛନ୍ତି। ଆଉ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟ ସଭାପତି ଅଜୁ ଭାଇ ଯେନ୍ଟାକି 21 ତାରିଖ ଦିନ ବାହାରି କରି ସେ ଆମର ନବୀନ ନିବାସ ଯିବାର୍ ଲାଗି ପ୍ରୟାସ ଚାଲିଛେ ଆଉ ପହଞ୍ଚି ସାରିଲେ ନା ଢେଙ୍କାନାଳ, ଆଉ କିଛି ଦିନ ପରେ ସେ ପହଞ୍ଚିବେ। ଆଉ ଯେନ୍ ଆମର ହକ୍ ଅଛେ ଆଉ ଏଇ ଡ୍ରାଇଭର ସମାଜ ଭିତରେ ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛେ, ସେ ମାଧ୍ୟମରେ ଆମର ଦୁଃଖ ସୁଖକେ ନେଇକରି ଆମର ଓଡ଼ିଶା ରାଜ୍ୟ ସଭାପତି ଯାଇଛନ୍। ଆଉ ସେ କିଛି ଦିନ ପରେ ଆମକେ ଓଡ଼ିଶା ସରକାର କହିଥିଲେ ଆଉ 8ଟା ଦାବି ଡିକ୍ଲେୟାର କରିଥିଲେ, 11 ଦାବି ଦେଇକରି ଆମେ ଆସିଥିଲୁ। ଆଉ ସେ କହିଥିଲେ ଆମକେ କି କିଛି ଦିନ ପରେ ଆମର 11 ଦାବି ଲାଗୁ ହେବା ବୋଲିକରି, ଆଜି ପର୍ଯ୍ୟନ୍ତ ହେଇନି। ସେଥିର୍ଲାଗି ପୁଣି ଥରେ ଆମେ ଆମର ଓଡ଼ିଶା ରାଜ୍ୟ ସଭାପତି ଯେନ୍ଟାକି 21 ତାରିଖ ମା ସମଲେଶ୍ୱରୀ ପୀଠରୁ ସମ୍ବଲପୁରରୁ ପଦଯାତ୍ରା କରି କରି, ସେଟା ତ ଦଣ୍ଡବତ ଯାତ୍ରା କହସନ୍, ଆଉ ସେ ଆଉ କିଛି 2 ଦିନ ପରେ ପହଞ୍ଚିକରି ଓଡ଼ିଶା ସରକାର ପାଖେ ପହଞ୍ଚବେ। ଯଦି ତ ସେ ଓଡ଼ିଶା ସରକାର ମାନି ନେଇ ନେବେ ଆମର ଦାବିକେ ବେଲେ ଆଗାମୀ ଦିନରେ ଆମେ ବହୁତ ଆନ୍ଦୋଳନ କର୍ମା ଆଉ ଯଦି ହେବା ବୋଲି ଷ୍ଟ୍ରାଇକ୍ କର୍ମା ବୋଲିକରି ଆମେ ସମସ୍ତେ ଓଡ଼ିଶା ରାଜ୍ୟର ସବୁ ଡ୍ରାଇଭର ସଂଘ ଇ ନିଷ୍ପତ୍ତି ନେଇଛୁଁ।
ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ପଞ୍ଚପାଣ୍ଡବ ଗଠନ କରିଛୁ। ତାର୍ମାନେ ଯେନ୍ଟାକି ଆମର ଓଡ଼ିଶାରେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଅଛନ୍, ସେମିତି ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ ପଞ୍ଚୁପାଣ୍ଡବ ଗଠନ କରୁଛୁଁ। ଆର୍ ଡ୍ରାଇଭର ଭାଇମାନଙ୍କର ଏକତ୍ର ଏକଜୁଟ ହେବାର୍ ଲାଗି ଆମେ ଯେନ୍ଟା ପଞ୍ଚୁପାଣ୍ଡବ ଗଠନ କରିଛୁଁ। ଆଉ ଯେନ୍ଟାକି ଆମର୍ ଓଡ଼ିଶା ସଭାପତି ପ୍ରଶାନ୍ତ ମେଣ୍ଡଲି ଅଜୁ ଭାଇ ଯେନ୍ ଦଣ୍ଡବତ ଯାତ୍ରାରେ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ ଆମର 11 ଦାବି ପୂରଣ ଲାଗି, ଯଦି ସେ ଦାବିଟା ଆଗାମୀ ଦିନରେ ପୂରଣ ନେଇ ହୁଏ, ଅଜୁ ଭାଇ ଯେନ୍ ମୁହୂର୍ତ୍ତରେ ଭୁବନେଶ୍ୱର ପହଞ୍ଚାବେ, ସେ ମୁହୂର୍ତ୍ତରେ ଯଦି ଆମର 11 ଦାବି ପୂରଣ ନେଇ ହୁଏ, ତାହେଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର 30ଟା ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭର ତଥା ତାଙ୍କର ପରିବାର ସହିତ ସମସ୍ତ ରାସ୍ତାଘାଟ ଚୋକ୍ କରିଦେମା ତଥା ଅନ୍ୟ ଷ୍ଟେଟ୍ରୁ ଆସୁଥିବା ଗାଡ଼ିମାନକେ ବି ଓଡ଼ିଶାକେ ପ୍ରବେଶ କରିଦଉଁ।
ଓଡିଶା ଡ୍ରାଇଭର ସଂଘର ସମସ୍ତ କର୍ମଚାରୀ ଯିଏକି ପ୍ରତ୍ୟେକ ରାଜ୍ୟର ପଞ୍ଚୁ ପାଣ୍ଡବ ସହିତ ତାଙ୍କର ସେନା ନବୀନ ନିବାସ ପାଖରେ ପହଞ୍ଚି ତାଙ୍କର ଆନ୍ଦୋଳନ ଜାରି ରଖିବେ। ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ପବିତ୍ର ତୀର୍ଥ ପାତାଳଗଙ୍ଗାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।